Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି, କାହିଁକି ନା ଆପଣମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଯେଉଁ ସବୁ ଭ୍ୟାକେନ୍ସି ଆମ ଓଡ଼ିଶାର ଆପଣମାନେ ଅପେକ୍ଷା କରିଥିଲେ, ମାନେ OSSSCର ଆପଣମାନଙ୍କର ପ୍ରାୟ ସବୁକିଛି ଭ୍ୟାକେନ୍ସି ଆସିଯାଇଛି। ତ କେଉଁ କେଉଁ ଭ୍ୟାକେନ୍ସି ଆସିଛି, ମୁଁ ଏବେ ଆପଣମାନଙ୍କୁ ସେଇଟା କହିଦେଉଛି। ସେଇଟା ହେଉଛି ଆପଣମାନଙ୍କର ICDS supervisor, ତାପରେ ଆପଣମାନଙ୍କର ARI, ଅମିନ, ତାପରେ RI, ଏଗୁଡ଼ା ସବୁ ଆପଣମାନଙ୍କର ଆସିଯାଇଛି। ଭ୍ୟାକେନ୍ସି ମଧ୍ୟ ଏଥିରେ ଆପଣମାନଙ୍କର ବହୁତ ସାରା ଅଛି। ତ ଆଗରୁ ତ ଆପଣମାନଙ୍କୁ କହିଥିଲି କି ଆଗକୁ ଆପଣମାନଙ୍କର ଏଇସବୁ ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ପଢ଼ାପଢ଼ି ଆପଣମାନେ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଭାବୁଛି ଆପଣମାନେ ସେ ଅନୁସାରେ ପଢ଼ାପଢ଼ି ପ୍ରିପେୟାର କରିଥିବେ। ତ ଦେଖିବା ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କର କ'ଣ ଅଛି, ଭ୍ୟାକେନ୍ସି କ'ଣ କେତେ, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖାଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଫାଷ୍ଟ ଆପଣମାନଙ୍କର କ'ଣ ଦେଇଛି, କେଉଁ ଜବ୍ ରିଲେଟେଡ଼୍ ଭିଡ଼ିଓ। ଏଇଠି ଆପଣମାନେ ଫାଷ୍ଟ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଓଡ଼ିଶା Subordinate Staff Selection Commission ବା ଯେଉଁଟା ଆପଣମାନେ କହୁଛନ୍ତି OSSSC। ତ ଦେଖନ୍ତୁ, ଏଇଠି ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଆସିଯାଇଛି। ଫାଷ୍ଟ ଆପଣମାନଙ୍କର ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍। ଯେଉଁମାନେ ବି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ତ ଯେଉଁମାନେ କରିନଥିଲେ ଆଗରୁ, ଫାଷ୍ଟ ଟାଇମ୍ ପାଇଁ ଏଇଟା ଆବେଦନ କରୁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଷ୍ଟାର୍ଟ ହେଉଛି 30/12, ମାନେ ଡିସେମ୍ବର 30 ତାରିଖରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଣ୍ଡ ଡେଟ୍ ଆପଣମାନଙ୍କର କ'ଣ ରହିଛି? 25/1, ମାନେ ଜାନୁଆରୀ 25 ତାରିଖ ଆପଣମାନଙ୍କର ଏଣ୍ଡ ଡେଟ୍ ରହିଛି, ଦେଖିପାରୁଥିବେ ଏଇଠି। ତାପରେ ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର ଦେଖନ୍ତୁ କ'ଣ ଦେଇଛି, 30/12/2023ରୁ 31/1/2024। ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଇଠି ପୋଷ୍ଟ କ'ଣ ସବୁ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, RI, ICDS supervisor, ARI, ଅମିନ, SFS, ଆପଣମାନଙ୍କର ଏଇସବୁ ଭ୍ୟାକେନ୍ସି ଆସିଛି। ନେକ୍ସଟ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଦେଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ସ୍ୟାଲେରୀ କ'ଣ କେତେ ରହିଛି, ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ। ଫାଷ୍ଟ ଆପଣମାନଙ୍କର ରହିଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାରେ କି ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିଛି 35,400। ନେକ୍ସଟ ଆପଣମାନଙ୍କର ରହିଛି ICDS supervisor, ଯେଉଁଥିରେ କି ଆପଣମାନଙ୍କର ସେମ୍ ଷ୍ଟାର୍ଟିଂ ସ୍ୟାଲେରୀ ରହିଛି 35,400। ତା ତଳକୁ ଦେଖନ୍ତୁ, ଆପଣମାନଙ୍କର ଦେଇଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟା ଆପଣମାନଙ୍କର ARI। Salary ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି 19,900ରୁ, ଦେଖିପାରୁଥିବେ, 63,200 ଆପଣମାନଙ୍କର ଲାଷ୍ଟ ରହିଛି। ଅମିନରେ ଆପଣମାନଙ୍କର ଦେଖନ୍ତୁ, ସ୍ୟାଲେରୀ ରହିଛି 18,000 ଷ୍ଟାର୍ଟିଂ ଏବଂ ଲାଷ୍ଟ ଆପଣମାନଙ୍କର ରହିଛି 56,900। ତାପରେ ଦେଖନ୍ତୁ, ଯେଉଁଟା ଆପଣମାନଙ୍କର SFS, ଏଇଠି ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ, ଏଇଠି ଆପଣମାନଙ୍କର ଲେଖା ହୋଇଛି ସର୍ଭେୟର। ସେଇଠି ଆପଣମାନଙ୍କର ସ୍ୟାଲେରୀ କେତେ ଦେଇଛି? ଷ୍ଟାର୍ଟିଂ ଆପଣମାନଙ୍କର 18,000 ଏବଂ ଲାଷ୍ଟ ଆପଣମାନଙ୍କର ରହିଛି 56,900। ତ ସ୍ୟାଲେରୀ ଦେଖିପାରୁଥିବେ ଆପଣ, ବହୁତ ଭଲ ଏଥିରେ ରହିଛି। ନେକ୍ସଟ ଚାଲନ୍ତୁ ଦେଖିବା ଆପଣମାନଙ୍କର ଏଥିରେ କ'ଣ ସବୁ ଦେଇଛି। ଚାଲନ୍ତୁ ଦେଖିବା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି। ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ଯାହା ବି ଆପଣମାନଙ୍କର ଡିଟେଲ୍ସ ଅଛି, ମୁଁ ଏବେ ଆପଣମାନଙ୍କୁ ଜଣାଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଆପଣମାନଙ୍କର ପୋଷ୍ଟ ଅଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାରେ କି ଆପଣମାନଙ୍କର କିଛି ନାହିଁ, କେବଳ ବ୍ୟାଚଲର ଡିଗ୍ରୀ ମାଗୁଛି। ଆପଣମାନେ ଯେଉଁ ବି ଷ୍ଟ୍ରିମ୍ରେ ଯଦି ଡିଗ୍ରୀ କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ, ଆପଣମାନଙ୍କର ରହିଛି କେତେ ନା 20 ଇୟର୍ରୁ 38 ଇୟର୍ ଭିତରେ ଯଦି ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ତଳକୁ ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଛି ICDS supervisor, ଯେଉଁଥିରେ କି ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ ହେଉ, ତାହେଲେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରହିଛି କେତେ ନା 21 ଇୟର୍ରୁ 38 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟା ଆପଣମାନଙ୍କର ARI। ସେଥିରେ ଆପଣମାନଙ୍କୁ କିଛି ନାହିଁ, ଆପଣମାନଙ୍କୁ 10th +2 ଯଦି କ୍ୱାଲିଫାଇ କରିଥିବେ, ପାସ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ଆପଣମାନଙ୍କର ARIରେ ମଧ୍ୟ 10th +2, ଅମିନରେ ମଧ୍ୟ 10th +2। ଏଇ ଦୁଇଟାର ଆପଣମାନଙ୍କର ଏଜ୍ କ'ଣ ରହିଛି ନା 20 ଇୟର୍ରୁ 38 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଲାଷ୍ଟ ଆପଣମାନଙ୍କର ଗୋଟେ ରହିଛି, ଏଇଠି ଦେଖିପାରୁଥିବେ, SFSରେ ଆପଣମାନଙ୍କୁ 10th ଆଉ +2 ମାଗିଛି। ଯଦି ଆପଣମାନେ ଏଥିରେ କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣମାନଙ୍କର 21 ଇୟର୍ରୁ 38 ଇୟର୍ ଭିତରେ ରହିଛି। ତ ଦେଖିପାରୁଥିବେ, ବହୁତ ଭଲ ଆପଣମାନଙ୍କର ଏଇଟା ଅପରଚ୍ୟୁନିଟି। ଏତେ ସାରା ଭ୍ୟାକେନ୍ସି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁ ଇୟର୍ ବି ଆସିନଥାଏ। ଏ ବର୍ଷ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସି ଆସୁଛି। ତ ଯେହେତୁ ଇଲେକ୍ସନ୍ ଆପଣମାନଙ୍କର ଆଗକୁ ଅଛି, ସେଇଥିପାଇଁ ବୋଧେ ଆପଣମାନଙ୍କର ଏତେ ସାରା ଭ୍ୟାକେନ୍ସି ଆସୁଛି। ତ ଏଇଠି ଆପଣମାନେ ସମସ୍ତେ ଏଇ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ, ସମସ୍ତେ ଏଥିରେ ଆବେଦନ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ଦେଇଛି। ଆପଣମାନଙ୍କୁ ଏଥିରେ ଏଜ୍ ରିଲାକ୍ସେସନ୍ ମିଳୁଛି। ଆପଣମାନେ ତ ଜାଣିଥିବେ ସବୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଆପଣମାନଙ୍କର ଆଗରୁ ଥିଲା ସେହିପରି, ଯେମିତିକି ଆପଣମାନଙ୍କର SC, ST ପିଲାମାନଙ୍କ ପାଇଁ ଦେଖନ୍ତୁ, SC BC ପିଲାମାନଙ୍କ ପାଇଁ 5 ଇୟର୍ର, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, 5 ଇୟର୍। ଏବଂ ନେକ୍ସଟ ଆପଣମାନଙ୍କର ଏଇଠି ଯେମିତିକି ଆପଣମାନଙ୍କର PWD ଷ୍ଟୁଡେଣ୍ଟମାନଙ୍କ ପାଇଁ ଥାଏ 10 ବର୍ଷର, ସେହିପରି ଆପଣମାନଙ୍କର ରହିଛି। ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରୁଥିବେ ଏଜ୍ ରିଲାକ୍ସେସନ୍। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ଏକ୍ଜାମିନେସନ୍ ଫି କଥା ଯଦି ଦେଖିବେ, ଆପଣମାନଙ୍କର ଏଠି କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। ଦେଖିପାରୁଥିବେ କେତେ ବଢ଼ିଆ ଏଇଟା ଆପଣମାନଙ୍କ ପାଇଁ। ସମସ୍ତେ ଏଥିରେ ଆପଣମାନେ ବିନା ଏକ୍ଜାମିନେସନ୍ ଫିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ଏଇଠି ଆପଣମାନଙ୍କୁ ଦେଇଛି place and date for exam। ଆପଣମାନେ ଯେଉଁ ଏକ୍ଜାମ୍ ହେବ ତା'ର କେଉଁଠି, ଦେଖନ୍ତୁ କେବେ ହେବ, ପୁରା ଡିଟେଲ୍ସ ଏଇଠି ଦେଇଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ଆପଣମାନଙ୍କର ରହିଛି ଦେଖନ୍ତୁ, ମେରୁ ଜୁନ୍ 2024 ଭିତରେ ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କର କେବେ ହେବ? ସେପ୍ଟେମ୍ବରରୁ ଅକ୍ଟୋବର 2024 ଭିତରେ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଆଉ ଗୋଟେ ଦେଖନ୍ତୁ, ଯେଉଁ ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ଫେଜ୍ 1 ରହିଛି, ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଥିରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ମ୍ୟାଥମେଟିକ୍ସ ଯେଉଁ ରହିଛି, ସେଥିରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ 20ଟା, ମାର୍କ ରହିଛି 20। ନେକ୍ସଟ ଆପଣମାନଙ୍କର ଜେନେରାଲ ଷ୍ଟଡ଼ିଜ୍ରୁ 20ଟା କ୍ୱେଶ୍ଚିନ୍ ଆସିବ, ମାର୍କ ମଧ୍ୟ 20। ଇଂଲିଶରୁ ଆପଣମାନଙ୍କର 20ଟା କ୍ୱେଶ୍ଚିନ୍, 20 ମାର୍କ ରହିବ। ଓଡ଼ିଆରୁ 20ଟା କ୍ୱେଶ୍ଚିନ୍, 20 ମାର୍କ। ଆଉ ଆପଣମାନଙ୍କର ଲଜିକାଲ ରିଜନିଂରୁ 20ଟା କ୍ୱେଶ୍ଚିନ୍, 20 ମାର୍କ। ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 100 ମାର୍କ ଏବଂ ଟାଇମ୍ ଦେଖନ୍ତୁ, ଆପଣମାନଙ୍କର ଦେଢ଼ ଘଣ୍ଟା ଆପଣମାନଙ୍କୁ ଦିଆଯାଉଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପେପର୍ 2 ରହିଛି, ଯେଉଁଟା ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ରହିଛି, ସେଇଟା ମଧ୍ୟ ଆପଣମାନଙ୍କର MCQ ରହିବ। ଫାର୍ଷ୍ଟ ଆପଣମାନଙ୍କର ରହିବ ମ୍ୟାଥମେଟିକ୍ସରୁ 40ଟା କ୍ୱେଶ୍ଚିନ୍, 40 ମାର୍କ। ଜେନେରାଲ ଷ୍ଟଡ଼ିଜ୍ରୁ 40ଟା କ୍ୱେଶ୍ଚିନ୍, 40 ମାର୍କ। ଇଂଲିଶରୁ ଆପଣମାନଙ୍କର 40ଟା କ୍ୱେଶ୍ଚିନ୍, 40 ମାର୍କ। ଓଡ଼ିଆରୁ ମଧ୍ୟ ଆପଣମାନଙ୍କର 20ଟା କ୍ୱେଶ୍ଚିନ୍, 20 ମାର୍କ। କମ୍ପ୍ୟୁଟରରୁ 40ଟା କ୍ୱେଶ୍ଚିନ୍, 40 ମାର୍କ। ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 180 ମାର୍କ ଏବଂ ଆପଣମାନଙ୍କର ଡ୍ୟୁରେସନ୍ ରହିଛି 3 ଘଣ୍ଟା। ଲାଷ୍ଟ ଯେଉଁ ଆପଣମାନଙ୍କର ଫେଜ୍ 3 ରହିଛି, ସେଥିରେ ଆପଣମାନଙ୍କୁ ପ୍ରାକ୍ଟିକାଲ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, computer basic computer skill test। ଦେଖନ୍ତୁ, ଏଇଠି ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ ରହିଛି 50, ଡ୍ୟୁରେସନ୍ ଆପଣମାନଙ୍କୁ କେତେ ନା 1 ଆୱାର ଦିଆଯାଉଛି। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ପୁରା ଡିଟେଲ୍ସ ଏଇଟା ଆପଣମାନଙ୍କର ରହିଥିଲା। ନେକ୍ସଟ ଦେଖନ୍ତୁ, ଆପଣମାନେ ରେଜଲ୍ଟ କେଉଁଠି ଯାଇ ଦେଖିବେ, ଏଇଠି ଆପଣମାନଙ୍କୁ ମେନସନ୍ କରାଯାଇଛି। ୱେବସାଇଟ୍ରେ ଆପଣମାନେ ଯାଇ ଦେଖିପାରିବେ, www.osssc.gov.inରେ ଆପଣମାନେ ଯାଇ ଦେଖିପାରିବେ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବେ। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.